ସୌଦାମିନୀ।
କଣ ଗଞ୍ଜେଇ ଟାଣିଦେଲ ନା ଚାରି ପାଞ୍ଚଟା ରଖିଥିଲ ଯେ କଣ କଣ ଡାକୁଛ ତମେ, ମୁଁ ବୁଝୁନି ଖାଲି।
ମନ୍ଦାକିନୀ ଡାକିବା କଥା ସୌଦାମିନୀ ଡାକିଦେଲି କି?
ହୁଁ।
ହଉ, ସେ ସୌଦାମିନୀ ହଉ କି ମନ୍ଦାକିନୀ ହଉ, ଲାଷ୍ଟକୁ ତ ଇନି ଅଛି ଆଉ।
ହଁ।
ଆଉ ଦେଖିଲ ଦୀପାବଳିରେ କେମିତି ସବୁ ପିଲାମାନେ ତଳୁ ରହିକି ଡାଙ୍ଗ ଦେଖାଉଥିଲେ?
କିଏ ତ ଆମ ବାସି ପାଣିରେ ମନେ ବି ପକଉନାହାନ୍ତି।
ଡାଙ୍ଗ ଦେଖିବାରେ ମନ କମ, ଆଉ ଚେଙ୍ଗା ବାଣ ଛାଡ଼ିଦେବାରେ ବେଶୀ ମନ ଥାଏ। ଆଉ ଦାନ୍ତ କ'ଣ ଦେଖାଉଛ? ଚେଙ୍ଗା ବାଣ ଗୋଟେ ଛାଡ଼ିଲା, ମୁଁ ଭାବିଲି ଏତେ ଉପରକୁ ଆଉଛି, ଆଇକି ଡାଇରେକ୍ଟ ଲୁଙ୍ଗି ଭିତରେ ପଇଯିବ କି ମୋର। ଆଉ ତମେ ଯାହା କହୁଛ କୁହ, ସେ ଯୋଉ ପିଠାପଣା କରିଥିଲେ ଘରେ, ଓହ, ଗମ ଗମ ବାସନା ହଉଥିଲା। କୋଉ ଘିଅରେ କରିଥିଲେ କେଜାଣି ସେଇଟା?
ବଡ଼ ବୋଉ ପିଠା ଛାଣୁଥିଲା, ସେ ବାସନାରେ ମୁଁ ଧାଇଁ ପଳେଇଥିଲି।
ସେଇଟା କି ଘିଅ?
ସେଇଟା ଶୁଦ୍ଧ ଦେଶୀ ଝରଣେଇ ଘିଅ।
ଓହ, ଗମ ଗମ ବାସନା, ପେଟ ପେଟ ଦେଲା ଦେଲା ବଡ଼ ପୁଅ ଦେଲା ଯେ ଏଡ଼େ ବଡ଼ ମଣ୍ଡା ପିଠା, କାକରା ପିଠା, ତାର ଜନ୍ଦା ଖାଇଲା ବେଳେ ଏତିକି ଟିକେ ଟିକେ ବାରିଆଡ଼େ ପକେଇଥିଲା। କ'ଣ ତାହିଁରେ ପେଟ ପୁରିବ କୁହ? ଗୋଟେ କାମ କର, ସେ ଯୋଉ ଏତେ ବାସନା ହଉଥିଲା, ମୂଳରୁ ସେ ଯୋଉ ଝରଣେଇ ଘିଅ ଆଉ ବଳକା ଥିବ ବୋଲେ ଡାବାଟା ଧରିକି ପଳେଇ ଆସ।
ଆଉ ଦାନ୍ତ ଅଛି ଯେ ଖାଇବ?
ବୁଢ଼ୀର କି ହସ ଦେଖ, ଖେ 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 ଖେ। ଲଜ୍ଜା ସରମ ଟିକେ ନାହିଁ, ବୁଝିଲ ନା? ବାଣ ଫୁଟେଇ ଫୁଟେଇ ତ ଧୂଆଁମୟ କରିଦଉଛନ୍ତି, କ'ଣ ଆଉ ଦୁଶୁଛି ମର୍ତ୍ତ୍ୟମଣ୍ଡଳ ଉପରୁ? ଯାଉ ସେ ଓଜନ ଲେୟର ଯୋଉ ଥିଲା ତାହିଁରେ ଦି ତିନିଟା କଣା ହେଲା, ତା ମାଧ୍ୟମରେ ଦେଖିଲି। ଧୀରେ ଯାଉଥିଲି ଘରକୁ ଟିକେ ଯିବି, ପାଖାପାଖି ଶ୍ରାଦ୍ଧ ସମୟ ରହିବି, ଢୋକିନା ଗୋଟେ ସେ ଯୋଉ ନଡ଼ିଆ ବମ୍ ଗୋଟେ ଫୁଟେଇଲା ଯେ ବିଶ୍ୱାସ କରିବନି, ବାଡ଼େଇ ହେଇଗଲି ତାଙ୍କ ପଡ଼ିଶା ଘର କାନ୍ଥରେ, ଛାନିଆ ହେଇକି ଆଉ ଥରେ ଉପରକୁ ପଳେଇଛି। ନାଇଁ ଶୁଣ, ତମେ ଆଉ ଏବେ 15 ଥର ତଳକୁ ଯିବା ଆସିବା କରନ। ଯାହା ଦୀପାବଳି ସରିଲା, କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଆଉ ଥରେ ତଳକୁ ଯିବା। କାହିଁକି ଜାଣିଛ? ବଡ଼ ବିପଦ ଏବେ ଆଉ ଥରେ ମାଡ଼ି ଆସିଲାଣି, ବାତ୍ୟା ମୋନ୍ଥା। କେତେବେଳେ ଉଡ଼େଇ ଦବ ଠିକ ଠିକଣା ନାହିଁ। ତମେ ମୋର ଗୋଟେ ଭଳିଆ ମାଇକିନା ଯଦି ଏ ସମୟରେ ତଳକୁ ଯିବ, ମୋନ୍ଥା ବାତ୍ୟା ଯଦି ତମକୁ ଉଡ଼େଇକି ନେଇଗଲା, ମୁଁ କେମିତି ଚଳିବି ଉପରେ? କାହାକୁ ନେଇକି ଚଳିବି ମନ୍ଦାକିନି?
ତମେ ମୋ ଚିନ୍ତା ଛାଡି ଦିଅ, ତମେ ତମ ଲୁଙ୍ଗିକୁ ଆଗ ସମ୍ଭାଳ।